ଏଭିବିପିର ନଗର ସମ୍ମିଳନୀ। ଆଜି ବାସୁଦେବପୁରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ ନଗର ସମ୍ମିଳନୀ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ପ୍ରମୁଖ ଅଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭାଗ ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ ଅତିଥି ଭାବରେ ଯୋଗଦେଇ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଓ ଆଦର୍ଶ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗତ ବର୍ଷର ପୁରୁଣା ଟିମ୍କୁ ଭଙ୍ଗାଯାଇ ନୂତନ ଭାବେ ଟିମ୍ ଗଠନ କରାଯାଇଛି। ସଭାପତି ଭାବରେ ଶିକ୍ଷକ ତପନ ପାଢ଼ୀ, ଉପସଭାପତି ଭାବରେ ପୁରୁଷୋତ୍ତମ ବେହେରା, ରମେଶ ନାୟକ, ନଗର ସମ୍ପାଦକ ରିଙ୍କୁ ସାହୁଙ୍କ ସହ ଅନ୍ୟ ସମସ୍ତ ଦାୟିତ୍ୱ ଘୋଷଣା କରାଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।